Hello students, welcome to my YouTube channel. Myself Sanjay Kumar Behera. First I want to wish good morning to all loving and dear. Today I am going to discuss the third chapter, The Poet in Class 9, The Noble Nature. ଏହା ପରେ ମୁଁ ଅନେକ ଗୁଡ଼ିଏ ଭିଡ଼ିଓ ମଧ୍ୟ ଅପଲୋଡ଼ କରିସାରିଛି, ଯାହାକି ମୋ ଲିଙ୍କକୁ ଚାଲନ୍ତୁ ନିଶ୍ଚିତ ଭାବେ ଦେଖିବା ସୁଯୋଗ ନିଅନ୍ତୁ। Up to class 6 to class 10 ପର୍ଯ୍ୟନ୍ତ ସମସ୍ତ ବିଷୟରେ ଭିଡ଼ିଓ ମଧ୍ୟ ମୋର ଉକ୍ତ ପପୁ ସାର୍ BSE ଓଡ଼ିଶାରେ ରହିଅଛି। ଆଜି ପଢ଼ିବା about the poet of the noble nature. Ben Jonson, ଯାହାକି 1572 to 1637, was an English dramatist, poet and actor. A contemporary of William Shakespeare, he is the best known of for his comedy of humor with a turn of style. Jonson's poetry, like his drama, is informed by his classical learning. He talks about the qualities that makes a man noble. ତ ବେନ୍ ଜନସନ୍ ଯେ କି ଆପଣଙ୍କ କହିବା 1872 ଜନ୍ମଗ୍ରହଣ କରିଥିଲେ ଓ 1637ରେ ମୃତ୍ୟୁବରଣ କରିଥିଲେ। ସେ ଏକାଥରେ କ'ଣ ଥିଲେ ନା ଇଂଲିଶର ଡ୍ରାମାଟିଷ୍ଟ ଥିଲେ, ପୋଏଟ୍ ଥିଲେ, ଆକ୍ଟର ଥିଲେ। ଡ୍ରାମାଟିଷ୍ଟ ଆମେ କହିବା ଯାହାକି ଆପଣଙ୍କର ନାଟ୍ୟକାର, କବି ଓ ଅଭିନେତା ଥିଲେ। A contemporary of William Shakespeare, ସେ ଥିଲେ ୱିଲିୟମ ସେକ୍ସପିୟରଙ୍କର ସମସାମୟିକ ଭାବେ। ବିଦ୍ୱତ୍ମକ ରଚନା ଯାହାକି ଆମେ କହିବା କମେଡି ଅଫ ହ୍ୟୁମର, ଯାହା କହିବା ଆମେ ବିଦ୍ୱାତ୍ମକ ରଚନା ବୋଲି କହିପାରିବା ବା ଆମେ କହିବା କମେଡି ରଚନା କହିପାରିବା, with a turn of style. Johnson's poetry ଆମେ କହିବା ଯାହାକି ଆମର ଜନ୍ସଙ୍କ ଯେଉଁ କବିତା ବା ତାଙ୍କ ନାଟକ ଭଳି ତାଙ୍କ ସାର୍ବଜନୀନ ଶିକ୍ଷାର ସୂଚନା ଦେଇଥାଏ ବା କ୍ଲାସିକାଲ ଲର୍ଣ୍ଣିଂର ସୂଚନା ଦେଇଥାଏ। ଏଠାରେ ସେ କହିବା ପାଇଁ ଚାହୁଁଛନ୍ତି ବା ନୋବେଲ ଅଫ୍ ନେଚର ସେ କବିତା ଏହି ମଣିଷକୁ ଏକ ମହତ୍ଵ କରୁଥିବା ଗୁଣାବଳୀ ବିଷୟରେ ଆଲୋଚନା କରାଯାଇଅଛି, ଯାହାକି ତାର କ୍ୱାଲିଟିଜ୍ କାହାର ନା ମ୍ୟାନ୍ର ଏଠି ଆଲୋଚନା କରାଯାଇଅଛି। ଠିକ ଅଛି, ଚାଲନ୍ତୁ ଆମେ ପ୍ରଥମ ଷ୍ଟାଞ୍ଜା ପଢିବା। Stanza number 1. It is not glowing like a tree, in bulk doth make man better be. Or standing long a oak 300 year, to fall along at last, dry, blood and sere. It is not growing like a tree. ଏଠି it means କ'ଣ ନା human being. ଏଠି ମଣିଷଙ୍କୁ କୁହାଯାଉଛି it. Okay, ଯଦିଓ ମଣିଷ ଗଛ ଭଳି ବଢ଼େ ନାହିଁ, in bulk doth make man better be. ଏଠି ବଲ୍କ ଅର୍ଥ କ'ଣ କହିବା ନା ବିଶାଳ। ଏଠି ମଣିଷ ଗଛ ଭଳି ବିଶାଳ ଭାବେ ବଢ଼େ ନାହିଁ ସତ। ଏଠି ଡଥ୍ ଅର୍ଥ ଡଜ୍, ଅତଏବ ଯାହାକି ଆମେ ପାଷ୍ଟ ୟୁଜ୍ କରାଯାଏ, ଡଥ୍କୁ ଆମେ ଡଜ୍ ଭାବେ ବ୍ୟବହାର କରାଯାଉଥିଲା। ମେକ୍ ମ୍ୟାନ୍ ବେଟର ବି, ଏହା ଯାହାକି ମଣିଷକୁ ଶିକ୍ଷା ଦେଇଥାଏ, ମଣିଷକୁ ବା ମଣିଷ ତାଠୁ ବହୁତ ଭଲ କାର୍ଯ୍ୟ କରିପାରିବ। Or standing long a oak, ଅତଏବ ସିଏ ଏମିତି ଛିଡ଼ା ହୁଏ ନାହିଁ ଅକ୍ ପରି। ଅକ୍ ମାନେ ଏଠି କ'ଣ ନା ଏକ ଦୀର୍ଘଜୀବୀ ଆମେ ଗଛ କଥା କହିବା, ଯିଏକି 300 ବର୍ଷ ବଞ୍ଚେ। To fall a long at last, ସେ ବହୁତ ଲମ୍ବା ହୁଏ ସତ, ବହୁତ ଆମେ କହିବା ଯାହାକି ଅକ୍ ବୃକ୍ଷଟି ମାନେ ବହୁତ ବଡ଼ ହେଇଯାଏ ସତ, ବଟ୍ ଲଙ୍ଗ ଏଟ୍ ଲାଷ୍ଟ ପରେ ଶେଷରେ ସେ କ'ଣ ହୁଏ ନା ଡ୍ରାଏ ହୁଏ, ଶୁଖିଲା, ବ୍ଲାଡ ଆପଣଙ୍କର ଥୁଣ୍ଟା ହେଇଯାଇଥାଏ, ସେୟାର ହେଇଯାଇଥାଏ ଆପଣଙ୍କର ଶୁଷ୍କ। ତ ଏହା ପ୍ରଥମେ ଆମେ ଫାଷ୍ଟ ଅର୍ଥ ବୁଝିବା ଯେ ଅକ୍ ବୃକ୍ଷ ବଡ଼ ହୋଇ ଖୁବ୍ ବିଶାଳ ହୁଏ ସତ, 300 ବର୍ଷ ଛିଡ଼ା ହୋଇଥିବା ଏଇ ଅକ୍ ବୃକ୍ଷ ପରିଶେଷରେ ପତ୍ରବିହୀନ ହୋଇଥାଏ, ପତ୍ରବିହୀନ ହୋଇଥାଏ ବା ଆଉ କ'ଣ ଥାଏ ନା ଥୁଣ୍ଟା ହେଇଥାଏ, ହେଲା ଥୁଣ୍ଟା ହୋଇଯାଇଥାଏ। ଆଉ କ'ଣ ହୁଏ ନା ତଳେ ପଡ଼ି ମାଟିରେ ମିଶିଯାଏ। ମାତ୍ର ମଣିଷ ସ୍ୱଳ୍ପକାଳୀନ ପାଇଁ ବଞ୍ଚୁଥିଲେ ମଧ୍ୟ ତାର ମହତ୍ଵ ବଳରେ ସେ ନିଜକୁ ସରସ ଓ ସୁନ୍ଦର କରି ଗଢ଼ି ତୋଳି ପାରେ। ଓକେ, ଯାହାକି ଥିଲା ଷ୍ଟାଞ୍ଜା 1ର ଆମେ କହିବା ଅନୁବାଦ। ଏବେ ଷ୍ଟାଞ୍ଜା 2କୁ ଯିବା। A lily of a day is fair for a May, although it fall and die that night, it was the plant and a flower of light. In small proportion, with just beauties see, and in short measures life may perfect be. A lily of a day, ଏଠି ଲିଲି କ'ଣ କହିବା ନା ଗୋଟେ କଇଁଟିଏ, ମାତ୍ର କ'ଣ ନା ଅଳ୍ପ ଦିନ ପାଇଁ ଉଠି ବଞ୍ଚେ ବା ଗୋଟିଏ ଦିନ ପାଇଁ ସିଏ ଫୁଟିଥାଏ। Is fair far in May, ଅର୍ଥାৎ ଫେୟାର ଅର୍ଥ କ'ଣ କହିବା ନା ମୋର ବ୍ୟୁଟିଫୁଲ ବା ପ୍ରିଟି, ବା ଆମେ କହିପାରିବା କ'ଣ ଆପଣଙ୍କର ମୋର ବ୍ୟୁଟିଫୁଲ ଅର୍ଥ ନେଇପାରିବା କାହାକୁ ନା ଆପଣଙ୍କର ଫେୟାର ଫାର ଇନ୍ ମେ, ଅର୍ଥାৎ ଏହା ସାଧାରଣତଃ ମେ ମାସରେ ବହୁତ ଅଧିକ ଫୁଟେ। Although it fall and die that night, ଯଦି ଏହା ଦିନରେ ଫୁଟି ରାତିରେ ମଉଳି ଯାଇଥାଏ ବା ଫଲ୍ ହେଇଯାଇଥାଏ, it was the plant flower of light, ଏହା ଏଭଳି ଏକ ଗଛ ଯାହାକି ଆମେ କହିବା ଫୁଲମାନଙ୍କର ଦିଗ୍ଦର୍ଶନ ବା ଯାହାକି ଆମେ କହିବା ଫ୍ଲାୱାର ଅଫ୍ ଲାଇଟ୍, ଅର୍ଥାତ୍ ଫୁଲ ମାଧ୍ୟମରେ ବା ଫୁଲ ହୋଇ ମଧ୍ୟ ଏହା ସମସ୍ତଙ୍କୁ ବିସ୍ଫୋରିତ କରେ ବା ନିଜର ଯେଉଁ ଅଳ୍ପ ସମୟ ପାଇଁ ଫୁଟି ମଧ୍ୟ ସେ ସମସ୍ତଙ୍କୁ ନିଜର ଯେଉଁ ବାସନା ବା ନିଜର କଲର ବା ନିଜର ଯେଉଁ ଆମେ କହିବା ତାର ରୂପ ପାଇଁ ସେ ସମସ୍ତଙ୍କୁ କ'ଣ କରେ ନା ଦିବାନା କରିଥାଏ। A small proportion with just beauty she, ଯଦି ଅଳ୍ପ ଦିନ ପାଇଁ ଫୁଟି ମଧ୍ୟ ସେ ମଧ୍ୟ କ'ଣ ନିଜ ସୌନ୍ଦର୍ଯ୍ୟ ସେ ଅନ୍ୟ ଆଗରେ ପରିପ୍ରକାଶ କରିଥାଏ। And short measure life may perfect be. ଅଳ୍ପ ଦିନ ପାଇଁ ଫୁଟି ମଧ୍ୟ ନିଜ ଜୀବନକୁ ସେ ସମ୍ପୂର୍ଣ୍ଣ ଭାବେ ସମସ୍ତରେ ଉଚିତ ପ୍ରମାଣ କରିପାରିଛି। ତ ଆକୁ ଆମେ ଯଦି ଆଉ ଥରେ ଫାଷ୍ଟ ବୁଝିଦେବା କ'ଣ ଅଛି ନା, ସୁନ୍ଦର କଇଁ ଫୁଲଟିଏ ଦିନକ ପାଇଁ ପୁଷ୍ପଟିତ ହୁଏ। କ'ଣ ହୁଏ ନା ଦିନକ ପାଇଁ ଆପଣଙ୍କ ଏଠି ପୁଷ୍ପଟିତ ହେଉଛି। ଲିଲି ଅଫ୍ ଏ ଡେ ଦିନକ ପାଇଁ ପୁଷ୍ପଟିତ ହେଉଛି, ଯାହାକି ମେ ମାସରେ ଏକ ସୁନ୍ଦର କମଳ ଫୁଲ ଭାବେ ଏହା ସୁବାସିତ ହୁଏ ବା ପୁଷ୍ପଟିତ ହୋଇଥାଏ। ଯଦିଓ ଏହା ଗୋଟିଏ ଦିନ ଫୁଟି ସେହିଦିନ ରାତିରେ ଝଡ଼ି ପଡ଼େ, ଅର୍ଥାତ୍ ଗୋଟିଏ ଦିନ ପାଇଁ ଫୁଟି ଯଦି ସେଦିନ ରାତିରେ ଝଡ଼ି ପଡୁଛି, ତଥାପି ତାର ଯେଉଁ ଆମେ ଝଡ଼ି ପଡ଼ିଲା ପରେ ମଧ୍ୟ ଏହା ଖୁବ୍ ସୁନ୍ଦର ଓ ଆନନ୍ଦ ପ୍ରଦାନ କରୁଛି। ଓକେ, ତ ଆଉ କ'ଣ କହୁଛି, ଆମେ ଏମିତି କହିପାରିବା ଯାହାକି କ୍ଷୁଦ୍ର ବସ୍ତୁ ହୋଇପାରେ ସତ, ସୌନ୍ଦର୍ଯ୍ୟତା ଏଭଳି ଏକ ଯାହାକି ତାର ଯେଉଁ ବୃହତ ଆକାର ଓ ଦୀର୍ଘ ଜୀବନ ବଡ଼ କଥା ନୁହେଁ। ବଡ଼ କଥା ହେଉଛି କ'ଣ, ତାର ମହତ୍ଵ ସ୍ୱଭାବ, ଯାହାକି କହିବା ଅଳ୍ପ ସମୟ ଫୁଟି ମଧ୍ୟ ସେ ସମସ୍ତଙ୍କୁ ନିଜ ଯେଉଁ ଚେହେରା ବା ନିଜ ସୌନ୍ଦର୍ଯ୍ୟ ବା ନିଜ ଗୁଣ ବା ନିଜର ଯେଉଁ କହିବା ସୁନ୍ଦରତା ବା ନିଜର ଆମେ ଯେଉଁ ସରସତା ହିଁ ସମସ୍ତଙ୍କୁ କ'ଣ କରିଛି ନା ଦିବାନା କରିପାରିଛି। ଯାହାକି ଇଏ ଥିଲା ଆଜିର କ୍ଲାସ୍ ଦ ନୋବେଲ ନେଚର। କିଭଳି ଲାଗିଛି ଆପଣ ନିଶ୍ଚିତ କମେଣ୍ଟରେ କମେଣ୍ଟ କରନ୍ତୁ। ଯଦି ଭଲ ଲାଗିଥାଏ ଆପଣ ସାଙ୍ଗମାନଙ୍କୁ ସେୟାର କରନ୍ତୁ। Thanks you for your watching. Jay Jagannath, Jay Jagannath, Jay Jagannath.